Hi friends, Jay Jagannath. Welcome to my YouTube channel. ଚାଲନ୍ତୁ ଦେଖିନେବା ଆଜି ଆମର ବିଶ୍ୱ ଦରବାରର କେମିତି କ'ଣ ସବୁ ଚାଲିଛି ଯାତ୍ରା ଆମ କିଶୋର ନଗରରେ। ଦେଖନ୍ତୁ, କାଲିଠାରୁ ଲୋକ ଆଜି ବହୁତ ଭିଡ଼ ହେଇଛନ୍ତି। ଏଇଟା ଯାତ୍ରାର ସେକେଣ୍ଡ ଦିନ, ଦେଖୁଥିବେ। ଆମର ଯାତ୍ରା କେଉଁ ବର୍ଷ ଏମିତି ହେଇନଥିଲା, ଏ ବର୍ଷ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମର ଯାତ୍ରାଟା ଆକ୍ଚୁଆଲି ଫ୍ରି ସେଲ୍ ଦେଖିଲା ବେଳକୁ ଟିକେଟ୍ ସେଲ୍ ଟାଇପ୍ର ହେଇଯାଇଛି, କାରଣ ଲୋକମାନେ ବହୁତ ସଂଖ୍ୟାରେ ଏଠିକି ଆସନ୍ତି। ଏଥର କିନ୍ତୁ ବହୁତ ଲୋକ ମାନେ ମନେ ମନେ ଭାବି ସାରିଲେଣି ଯେ ଆଉ ଆଗକୁ କେବେ ଯାତ୍ରାକୁ ଆସିବେ ନାହିଁ, କାରଣ ଫ୍ରି ସେଲ୍ ଯାତ୍ରା ନାଁରେ ଟିକେଟ୍ ସେଲ୍ ହେଲା ଭଳି ଲାଗୁଛି। କାହିଁକିନା ଲୋକମାନେ ବସି ପାରୁନାହାନ୍ତି କି ଦେଖି ପାରୁନାହାନ୍ତି। ବସିବା ଦୂର କଥା, ଯେତିକି ଲୋକ ଠିଆ ହେଇଛନ୍ତି ସେମାନେ ବି ଶାନ୍ତିରେ ଦେଖିପାରୁନାହାନ୍ତି, କାହିଁକିନା ଏ ବର୍ଷ ସିଷ୍ଟମ୍ ହିଁ ବଦଳି ଯାଇଛି। କାହିଁକିନା ଟୋଟାଲି ବନ୍ଦ, ମାନେ ଚାରିଆଡ଼ୁ କଭର୍ କରିଦେଇଛନ୍ତି, କେଉଁଆଡ଼େ ବାଟ ନାହିଁ। ତ ଦେଖିବା ପାଇଁ ବହୁତ ଲୋକ ହାଉଯାଉ ହେଉଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି, ବାଧ୍ୟରେ ଫେରି ଯାଉଛନ୍ତି। ଚାଲନ୍ତୁ ଟିକେ ଷ୍ଟଲ୍ ଆଡ଼େ ବୁଲିଯିବା। ତ ମୋର କିଶୋର ନଗର ଯାତ୍ରା କମିଟିକୁ ମୋର ଏତିକି ଅନୁରୋଧ, ଆର ବର୍ଷ ଯଦି କେବେ ଯାତ୍ରା ପେଣ୍ଡାଲ ବନ୍ଧାବେ ତ ଫ୍ରି ସେଲ୍ ଯାତ୍ରା ନା, ତ ଟିକେ ଚଉଡ଼େଇକି ବାନ୍ଧିବେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦେଖିପାରୁନାହାନ୍ତି। ଚାଲନ୍ତୁ, ଆମେ ସିଧାସଳଖ ଆମ ଫ୍ରୁଟି ଆଇସ୍କ୍ରିମ୍ ପାଖକୁ ନେଇ ଆସିଲି। ଏବେ ଆମର ମିନୁ ଖାଇବେ, କାହିଁକିନା ମୋ ଝିଅ ଖାଇବନି, ମୋ ଝିଅକୁ ଥଣ୍ଡା ହେଇଯାଇଛି। ମିନୁ ଆମର ଏବେ ଆଣିଲେ, ମିନୁ ଟେଷ୍ଟ କରି କହିବେ କେମିତି ଲାଗୁଛି। ଦେଖନ୍ତୁ, ମୋ ଝିଅ ଖାଉନାହିଁ, କିନ୍ତୁ ତାକୁ ଦିଆହେଉନି। ଆସନ୍ତୁ, ଆମେ ଟିକେ ଷ୍ଟଲ୍ ଆଡ଼େ ବୁଲିଯିବା। ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ ଦୋକାନ। ଏମିତି ଆଗକୁ ଆଗକୁ ଚାଲନ୍ତୁ। ବହୁତ ସୁନ୍ଦର ଏ ବର୍ଷ ଦୋକାନ ହେଇଛି ସିଷ୍ଟମରେ। ଦେଖନ୍ତୁ, ଏଠି ଚୁଡ଼ି, ପାଉଁଜି, କେତେ ଭେରାଇଟି ଭେରାଇଟି ମଙ୍ଗଳସୂତ୍ର, ବହୁତ କିଛି ଏଠି ମିଳୁଛି। ଏମିତି ଆଗକୁ ଆଗକୁ ଚାଲନ୍ତୁ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି, କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏମିତି ଆଗକୁ ଚାଲନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଝିଅ ପାଇଁ ପାଉଁଜି ଆମେ ଦେଖୁଛୁ, ଛୋଟ ଛୋଟ ପାଉଁଜି, କୁନି କୁନି ପାଦରେ ଲାଗିବ, ଟିକେ ଘୁଙ୍ଗୁର ଥିବା ଦରକାର ବେଶୀ ଟିକେ।
ପଚାରୁନ କେତେ ଟଙ୍କା?
ଦେଖନ୍ତୁ କେତେ ଭେରାଇଟିର ପାଉଁଜି। ଖାସ କରି ମୋ ଝିଅ ପାଇଁ ଏଠି ମିଳିଲାନି, ଏତେ ଛୋଟ କୁନି ପାଦ ପାଇଁ ପାଉଁଜି ନାହିଁ। ଚାଲନ୍ତୁ ଆଗକୁ, ମଥୁରା କେକ୍ ଦେଖନ୍ତୁ। ଆସନ୍ତୁ, ଏବେ ଆମ ଭାଇ ଦୋକାନ ଯିବା। ଏଇଟା ଆମର କୃଷ୍ଣା, ଦେଖ, ଗୁପଚୁପ ବେପାର କରୁଛି। ଏଇ ଆମ ଭାଇ ଦୋକାନକୁ ଆସିଗଲେ। ଦେଖ, ଏଠି ଆମର ପପୁ ଭାଇ ଅଲରେଡ଼ି ବର୍ଷା ଆସିଲାଣି ଜୋରରେ। ପପୁ ଭାଇ ଆମର ସବୁ ମାଲ ଯାହା ଆଣିଥିଲେ, ତାଙ୍କର ସାର୍ଟ ପ୍ୟାଣ୍ଟ ବିଜନେସ୍ ଆପଣ ଦେଖୁଥିବେ। ଆମ ପପୁ ଭାଇ ତାଙ୍କର ବର୍ଷା ଆସିଲା ତ ତାଙ୍କର କିଛି ସିଷ୍ଟମ୍ ନାହିଁ, ତ ସେ ବାଧ୍ୟ ହେଇ ପ୍ୟାକିଂ ସବୁ କରିଦେଲେ।
ପପୁ ଭାଇର ବର୍ଷା ଆସିଲା ଆଉ ବାଧ୍ୟ ହେଇ ବନ୍ଦ କରିଦେଉଛନ୍ତି, କାହିଁକିନା ଉପରେ କିଛି ତାଙ୍କର ନାହିଁ।
ଆଉ ଆମ ପପୁ ଭାଇ ପାଖକୁ ଆସନ୍ତୁ, ସବୁ ହରେକ ମାଲ ଜିନିଷ ବଢ଼ିଆ ବଢ଼ିଆ ଅଛି, ସାର୍ଟ ପ୍ୟାଣ୍ଟ କପଡ଼ା ନେବେ। ଦେଖନ୍ତୁ, ଆମର ଏଠି ବଣ କୁକୁଡ଼ା ଦୁଇଟା ପଶିଛନ୍ତି ଭିତରେ। ଦେଖନ୍ତୁ, ଆମ ସୁଇଟି ଆଇସ୍ ଶୋଇଛନ୍ତି ତା ଭିତରେ। ବର୍ଷା ପୁରା ଜୋର ଉଠିକି ଆଇଲାଣି, ଏବେ ଲାଇନ୍ ବି ଚାଲିଗଲାଣି। ସେଇଠୁ ଟିକେ ମନ ହେଲା ମିନୁଙ୍କର ଖାଇବା ପାଇଁ ଝାଲ ମୁଢ଼ି। ଝାଲମୁଢ଼ି ପାଖକୁ ପହଞ୍ଚିଗଲେ। ଆଉ ଏଠି ମୁଁ ମକା ଅର୍ଡ଼ର କରିଥିଲି ଦୁଇଟା, ମକା ବି ରେଡ଼ି ହେଇଗଲାଣି, ଦେଖୁଥିବେ।
ଏବେ ଆମର ଘରକୁ ଯିବାର ସମୟ ଆସିଗଲାଣି, କାହିଁକିନା ଆମେ ମେଲୋଡ଼ି ତ ଦେଖିପାରିଲୁ ନାହିଁ ଏ ବର୍ଷର ବହୁତ ଭିଡ଼ରେ, ଯାହାଫଳରେ ସେଇ କେବଳ ସିଷ୍ଟମଟା ଭୁଲ ଅଛି ବୋଲି ଆମେ ଦେଖିପାରିଲୁ ନାହିଁ। ବହୁତ ଦୁଃଖ ଲାଗୁଛି। ଏଇଠି ରହୁଛି। ଜୟ ଜଗନ୍ନାଥ।